ଶ୍ରୀଯୁକ୍ତ ତ୍ରିପାଠୀ, ଏସବୁ କ୍ଷେତ୍ରରେ କ'ଣ ଉଦାହରଣ କ'ଣ ସବୁ ରହୁଛି?
ଦେଖନ୍ତୁ, ଏଇ ଯୋଉ ଯଦି ତମାମ ଜିନିଷଟାକୁ ପୁଣି ରିଭ୍ୟୁ କରି ପୂର୍ବରୁ ଆପଣ ଦେଖିବେ, ମାନେ ବର୍ତ୍ତମାନ ସବୁଠୁ ହାରାସମେଣ୍ଟ ଅଧିକା କିଏ ହେଇଛନ୍ତି? ଦିନେଶର ବାପା ମା, ଯେଉଁମାନେ ସିନିୟର ସିଟିଜେନ। ଯେଟା ହେଉଛି ଆପଣ 2007ର ଯେ ସିନିୟର ସିଟିଜେନ ଲଟାକୁ ପୁରା ଡାଇରେକ୍ଟଲି ଭାয়োଲେସନ କରୁଛି। This contempt of honourable apex court. 2007ରେ honourable apex court କହିଲେ, କୌଣସି ବାହାର ଲୋକ ହଉ, ପୁଅ ନିଜେ ଜନ୍ମିତ ପୁଅ ଝିଅ ମଧ୍ୟ କୌଣସି ପ୍ରକାର ଭାବରେ ଦୁଇ ଜଣ ସିନିୟର ସିଟିଜେନ କିମ୍ବା ଜଣେ ସିନିୟର ସିଟିଜେନକୁ ଆପଣମାନେ ମେଣ୍ଟାଲି ହାରାସମେଣ୍ଟ କରିପାରିବେ ନାହିଁ। ତାଙ୍କ ଜଣକ ଦୁଆରେ ଯାଇ ବସିବା, ତାଙ୍କୁ ହ୍ୟୁମିଲେସନ କରିବା, ତାଙ୍କ ନାଁରେ ବାରମ୍ବାର ଆଲିଗେସନ ଆଣିବା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟଟାକୁ ଭାয়োଲେସନ କରୁଛି। ଏବଂ ଆଉ ଗୋଟେ ସୋସିଆଲି ଯୋଉ ଇମ୍ପାକ୍ଟ କଥା ମୁଁ ଆପଣଙ୍କୁ ଯଦି କହିବି, ଦେଖନ୍ତୁ, ପ୍ରତି ଯୋଉ ତାଙ୍କ ଦୁଆରେ ଯାଇକି ବସିଲା ପରେ ପ୍ରତିଦିନ ଦୁଇ ଦୁଇ ଜଣ କନେଷ୍ଟବଳ ତାଙ୍କୁ ଜଗୁଛନ୍ତି। ଯୋଉଠି ଆପଣ କହୁଛନ୍ତି ମୋର ଲାଇଫ ରିସ୍କ ଅଛି, ଆପଣ ସେ ଘରେ ବାହା ହେଇନାହାନ୍ତି, ତାଙ୍କ ପୁଅକୁ ବାହା ହେଇନାହାନ୍ତି, ତାଙ୍କ ସାଙ୍ଗେ ଆପଣଙ୍କର କାଶିଆ କପିଳା ମେଳ ହେଇକି ଛୁଆଟିଏ ଖାଲି ଜନ୍ମ କରିଛନ୍ତି, ମଜା କରୁ କରୁ ସଜା କାଟୁଛନ୍ତି। ତାପରେ ଆସିକି ଏଠି ଆସିକି ପହଞ୍ଚିଗଲେ କଣ ପାଇଁ ନା ମତେ ତମ ଘରେ ବୋହୂ କରିକି ରଖ। ଆରେ ଆମେ କଣ ତମ ବୋହୂ କରିକି ଆଣିଥିଲୁ କି ଆମ ଘରେ ତମେ ରଖି ରହିବ ବୋଲି? ତମେ ତମ ଯାହା ସାଙ୍ଗେ ତମେ ମଜା କରୁଥିଲ, ତମେ ଯାହା ସିଆଡ଼େ ତାଙ୍କ ସାଙ୍ଗେ କଥା ହବ, କିନ୍ତୁ ସେ କଥା ନ କରି ଆଜି ତାଙ୍କ ଦୁଆରେ ବସିଲେ। ସୋସାଇଟିରେ କଣ ଆର ବ୍ୟାଡ ଇମ୍ପାକ୍ଟ ପଡ଼ିଲା? ପ୍ରତିଦିନ ହେଉଛି 24 hours, 24 hours divide by 3, କାହିଁକିନା 8 ଘଣ୍ଟାରେ ଦୁଇ ଦୁଇ ଜଣ କନେଷ୍ଟବଳ ସେଠି ଚେଞ୍ଜ ହେଉଛନ୍ତି। ପ୍ରତିଦିନ ଦୁଇ ଦୁଇ ଜଣ କନେଷ୍ଟବଳ ତାଙ୍କୁ ସେଠି ଜଗୁଛନ୍ତି। ଏବଂ ଯୋଉଠି ତାଙ୍କ ଉପରେ ବିଭିନ୍ନ ସମୟରେ କେତେବେଳେ ଦେଖିବେ ମାନେ ପାଣି ପକେଇ ଦେଲାଣି, କେତେବେଳେ ସେ ତାଙ୍କର କମ୍ପ୍ଲେନ୍, କେତେବେଳେ ପାଲ ଚିରି ଦେଲେ କମ୍ପ୍ଲେନ୍, କେତେବେଳେ ଖାଇବାକୁ ମୋ ଉପରେ ଫୋପାଡ଼ି ଦେଲେ କମ୍ପ୍ଲେନ୍। ଆଚ୍ଛା, ଗୋଟେ ନୂଆ ଲୋକର ଯୋଉ ଘରଟା, ତାର ଯୋଉଟା ପ୍ରପର୍ଟି, ତାର ନିଜର ଓନ୍ ପ୍ରପର୍ଟି, ତା ଘରର ଦୁଆର ସାମ୍ନା ଯୋଉପଟେ ସେ ଯିବା ଆସିବା କରିବ, ତା ଦୁଆର ସାମ୍ନା ଆପଣ ବସିକି ସେଠି ଏମିତି ବସିକି ଦେଖେଇବା, ଏଇଟା ମାନେ କେତେ ଦୂର ଆଦେହରେ ଯଥାର୍ଥତା ଅଛି? କେତେ ଦୂର ଆଦେହରେ ଗୋଟେ ଲୋକଟା କେତେ ସମ୍ଭାଳିବ?
ବିଲକୁଲ। ଏବଂ ଦୀପିକାଙ୍କୁ ମଧ୍ୟ ଏ କଥା ଯେତେବେଳେ ପଚରାଯାଏ,
ଏବଂ ଗୋଟେ ମିନିଟ୍, ଏବଂ ଆପଣ ଯୋଉଟା କହିଲେ ଯୋଉ ସୋସାଇଟିର ଅନେକ ଲୋକ ଆପଣ ଦେଖିବେ, ସୋସାଇଟିର ବହୁତ ଲୋକ ଅଛନ୍ତି, ଗଣମାଧ୍ୟମରେ ଆପଣ ଦେଖିବେ କହୁଛନ୍ତି, ହଁ ଯାହା ହେଲାଣି ହେଲାଣି, ଏଥର ତାକୁ ବୋହୂ କରିକି ନେଇଯାଅ। ଆଉ ଏବଂ ବୋହୂ ହବା ପୂର୍ବରୁ ଯଦି ଏତେ, ବୋହୂ ହେଇସାରିଲେ ପୁଣି କେତେ ତମେ ସମ୍ଭାଳିବ? ଯୋଉମାନେ ଏଇଭଳିଆ ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି ସେଠି, ଯୋଉ ବର୍ତ୍ତମାନ ଡ୍ରାମାବାଜି ଚାଲିଛି, ଇଏ ବୋହୂ ନ ହବାରୁ ଏତେ।
ଠିକ ଅଛି ମ୍ୟାଡାମ ମୋନାଲିସା ଗନ୍ତାୟତ, ପରିସ୍ଥିତି ଏବଂ ପରିବେଶ ମଧ୍ୟ ମଣିଷକୁ ଗୋଟେ ଭିନ୍ନ ଜାଗାକୁ ନେଇକି ଛିଡ଼ା କରେଇ ଦିଏ, ଯେମିତି ଆମେ ଦେଖୁଛେ ଦୀପିକାଙ୍କ କ୍ଷେତ୍ରରେ। ବର୍ତ୍ତମାନ ଦୀପିକାଙ୍କ ପାଇଁ ରାସ୍ତା କ'ଣ, ସେ କେଉଁ ଦିଗରେ ଯିବା ଉଚିତ?
ବିଭୁ, ଦେଖନ୍ତୁ, ଯେତେବେଳେ ଆମେ ଏତେ ଡିସ୍କସନ କରୁଛୁ, ଗୋଟେ ଝିଅଟେ ଆପଣ ବି ଜାଣିଛନ୍ତି ଗୋଟେ କନସିଭ୍ କରିବ ତା ଇଚ୍ଛାରେ। ମୁଁ ଏଇଥିପାଇଁ ଦୀପିକାକୁ ଟିକେ ଧନ୍ୟବାଦ ଦେବି, ସେ ଆଟଲିଷ୍ଟ ଛୁଆଟାକୁ ଜନ୍ମ କଲା। ଆଜିର ଡେଟ୍ରେ ଛୁଆମାନଙ୍କୁ ମାରି ଦଉଛନ୍ତି, ନଷ୍ଟ କରିଦଉଛନ୍ତି, କିନ୍ତୁ ସେ ସମାଜକୁ ଯାଇକି ଗୋଟେ ଛୁଆଟେ ଜନ୍ମ କଲା। ଏଇ ଯୋଉ କହୁଛନ୍ତି ତା ଘର ଆଗରେ ବସିବା, ଆ ଘର ଆଗରେ ବସିବା, ଦେଖନ୍ତୁ ଭୁଲ ଦୁଇ ଜଣଙ୍କର, ଦିନେଶ ଆଉ ଦୀପିକାଙ୍କର। ଏଠି ପୁରା ସମ୍ପୂର୍ଣ୍ଣ ଦୀପିକା ଭୁଲ ନୁହନ୍ତି କିମ୍ବା ଦିନେଶ ପୁରା ସଚୋଟ ରାମଚନ୍ଦ୍ର ବୋଲି ଏଠି କୁହନ୍ତୁନି। ଦିନେଶ ଆଉ ଦୀପିକା ଦୁଇ ଜଣ ଯାକ ଭୁଲ କରିଛନ୍ତି, ଦୁଇ ଜଣ ଯାକ ଭୁଲରୁ ଛୁଆଟେ ଜନ୍ମ ହେଇଛି। ଏଠି ଗୋଟିଏ କଥା ବିଭୁ, ଦେଖନ୍ତୁ, ଆପଣମାନେ ସମସ୍ତେ ଡିସ୍କସନ କରୁଛୁ, ଏଇ କେସ୍ ସହିତ ମୁଁ ପୁରା ପ୍ରଥମରୁ ଜଡ଼ିତ। ଆମେ ଯେତେବେଳେ ପ୍ରଥମ ଦିନ ମୁଁ କହୁଥିଲି କି ଯେତେବେଳେ ଆମେ ଗୋଟେ ଡିଏନଏ ଟେଷ୍ଟ, ଆପଣଙ୍କ ପାଖେ ଏଭିଡେନ୍ସ ପଳେଇ ଆସିବ, ତଥ୍ୟ ପଳେଇ ଆସିବ, ଆପଣଙ୍କ ପାଖେ କୋଉଠି ନା କୋଉଠି କୋର୍ଟର ଯୋଉ ଲଢେଇଟା ଆପଣଙ୍କ ପାଇଁ ଇଜି ହେଇଯିବ। ଆପଣ ଯୋଉ ସବୁ ରାଇଟ୍ ମାଗୁଛନ୍ତି ପିଲା ପାଇଁ, ଯେତେବେଳେ ପିଲାକୁ ରାଇଟ୍ ମିଳିଯାଏ, it is very good. Supreme Court ବି କହିଛି ଏଇଟା ଅଟୋମେଟିକ ମାକୁ ମଧ୍ୟ ଗୋଟେ କୋଉଠି ନା କୋଉଠି ଯୋଉ କହନ୍ତି ଡିଗ୍ନିଟି ମିଳିବ। ଆମେ ଯେତେବେଳେ କହୁଥିଲୁ ଏ ଛୁଆଟା କାହା ଛୁଆଟା, ଏ ଛୁଆର ବାପା କିଏ, ଏ ଯୋଉ ପଚାରୁଥିଲେ ସେତେବେଳେ, ଏବେ କିନ୍ତୁ ଆମେ ଡିଏନଏ ଟେଷ୍ଟ ପ୍ରମାଣ ପାଇଗଲେ କି ଇଏ ହେଲା ଦିନେଶର ଛୁଆ। ଯାହାଦ୍ୱାରା ଆ ପୂର୍ବରୁ ଦେଖନ୍ତୁ ଗୋଟେ ଲଢେଇ କେତେ ଦୂର ଚାଲିଥିଲା। ସପୋଜ କିଛି ଯଦି ମନେକର ଏଇ ଡିଏନଏ ଟେଷ୍ଟଟା ଭୁଲ ପ୍ରମାଣ ହେଇଥାନ୍ତା, ଆମେ ଡିବେଟଟା କେମିତି କୋଉ ୱେରେ କରିଥାନ୍ତୁ? କିନ୍ତୁ ଯେହେତୁ କି ଡିଏନଏ ଟେଷ୍ଟ ପଳେଇ ଆସିଲା, ସେ ଯୋଉ ଝିଅଟା ଯିଏ ଦୀପିକା ରଡି ଛାଡିକି ଚିତ୍କାର କରୁଥିଲେ କି ସମାଜରେ ଏ ପିଲାଟା ହେଲା ଦିନେଶଙ୍କର, ଦିନେଶଙ୍କର, ସେତେବେଳେ ଯେ ମୁଁ ବି କହୁଥିଲି ନାଇଁ, ମୁଁ ଏ ଝିଅଟାକୁ ସପୋର୍ଟ କରିବିନି। କିନ୍ତୁ ଯେତେବେଳେ ଗୋଟେ ଡିଏନଏ ଟେଷ୍ଟ ପଳେଇ ଆସିଲା, it is a kind of humanity. ଆମେ ଯଦି ସମସ୍ତେ କହିବା ଝିଅଟାର ଭୁଲ, ହଁ ଖୁସି ମଜାଜ କଲେ ଛୁଆଟେ ଜନ୍ମ ହବ, ଇଏ ପୁଅ ମଧ୍ୟ 18 ବର୍ଷରୁ ଅଧିକ, ଝିଅ ବି 18 ବର୍ଷରୁ ଅଧିକ ଥିଲା, ଦୁଇ ଜଣ ଯାକ ଉଭୟ ଇଏ ଥିଲେ, କଣ ମେଜର ଥିଲେ। ଦୁଇ ଜଣ ଯାକ ଯେତେବେଳେ ଜାଣିଲେ କାହିଁକି ଇଏ ଦୀପିକା ଆସିକି ରାସ୍ତାରେ ବସୁନି, ମୋ କହିବା କଥା ଦିନେଶର ବାପା ମାଙ୍କୁ ମଧ୍ୟ ମୁଁ କହିବି, ସେମାନେ ଦିନେଶକୁ କାହିଁକି ଏତେ ସପୋର୍ଟ କରୁଛନ୍ତି? ଯେତେବେଳେ ଆପଣ ଜାଣିଲେ ଇଏ ଆପଣଙ୍କର ନାତି, କାଲିଠୁ ଏଇଟା ଡିଏନଏ ରିପୋର୍ଟ ଆସିଲାଣି, ଏଇଟାକୁ ଆପଣମାନେ, କାରଣ କି ଆମେ ଯଦି ସମାଜରେ ରହିକି ଆମେ ଯଦି କହିବା କି ଗୋଟେ ହ୍ୟୁମାନିଟି, ଆମେ ସବୁ ଜିନିଷକୁ ତର୍ଜମା କରିବା ଦରକାର ଅଛି। ମୋ ପୁଅ ଭୁଲ କରିଛି, ଏ ପିଲାଟା କାହାର? ଆପଣଙ୍କର। ଔରସରୁ କାହାର ଜନ୍ମ ହେଇଛି? ଆପଣଙ୍କର। ଏ ନାତି କାହାର? ଆପଣଙ୍କର। ଏ ସବୁ ଜାଣିଲା ପରେ ଯଦି ମୁଁ କହିବି କୋର୍ଟର ଟିକେ ନାକୁ ସମସ୍ତେ ମିଶିକି ଯଦି, କାରଣ ଫ୍ୟାମିଲି ମ୍ୟାଟର ସବୁବେଳେ ସୁପ୍ରିମକୋର୍ଟ କହିଛନ୍ତି ଆପୋଷ ବୁଝାମଣାରେ ଯଦି ନିଜର ସମାଧାନ ହେଇପାରିବ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, କାହା ପାଖରେ ଭୁଲ ହୁଏନି। କୋର୍ଟରେ ସବୁ ଭୁଲକୁ ଯଦି ଆମେ କହିବା କୋର୍ଟ ପାଖକୁ ନେଇଯିବା, ଆମ ପାଖରେ ଯେତେବେଳେ ଏଭିଡେନ୍ସ ଆସିଲାଣି, ଯେତେବେଳେ ମୁଁ ଜାଣିଲିନି କି ସେ ଯୋଉ ଡିଏନଏ ରିପୋର୍ଟରେ ତାର ପୁଅର ନାଁ ଆସିଛି, ଦିନେଶର ନାଁ ଆସିଛି, ଏଠି କାହିଁକି ଦିନେଶ ଆସିକି କିଛି କହୁନାହାନ୍ତି? ଗୋଟେ ଝିଅ ସମାଜ ସହିତ ଲଢୁଥିଲା, ବର୍ତ୍ତମାନ ସେ ଆଇନଗତ ଲଢେଇ ଲଢିବ। ୟା ପାଇଁ ମୋର ରିକ୍ୱେଷ୍ଟ ରହିବ, ଟିକେ ସପୋର୍ଟ କରିବା ଦରକାର ଅଛି। ଏ ଲଢ଼େଇଟା ସମାଜର ପ୍ରତ୍ୟେକ ଝିଅ, ଯଦି ସପୋଜ କାଲିକାର ଗୋଟେ ଝିଅ ଭୁଲ କରିଦେବ, ଏଠି ଖାଲି ଝିଅକୁ ଦୋଷ ଦେବା, ପୁଅକୁ କିଛି ଦୋଷ ଦେବାନି। ପୁଅର କଣ କିଛି ଭୁଲ ନଥିଲା? ପୁଅ କଣ ଜାଣିନଥିଲା ନା ପୁଅ ଗୋଟେ କ୍ଷୀର ଖାଇବା ଛୁଆ ଥିଲା? ଯେତେବେଳେ ସେ ପେଟରେ ଧରିକି ଗୋଟେ ଛୁଆଟାକୁ ଆସିକି ନିଜେ ଜନ୍ମ କରିକି ଲଢ଼େଇ କରୁଛି, ମୁଁ ସେ ଛୁଆ ପାଇଁ ମୁଁ ଏଠି ଠିଆ ହଉଛି କି ସେ ଛୁଆକୁ ଆଟଲିଷ୍ଟ ଡିଗ୍ନିଟି ୱେରେ ଯେମିତି ତାର ଭବିଷ୍ୟତ ନଷ୍ଟ ନ ହଉ। ଆଜିର ଡେଟ୍ରେ ମୁଁ ଦେଖୁଛି ହଜାର ହଜାର ପିଲା ରାସ୍ତାରେ ପଡୁଛନ୍ତି। ୟା ପାଇଁ ଦାୟୀ ହଉଛି କୋଉଠି ନା କୋଉଠି ସମାଜ। ଯେତେବେଳେ ମୁଁ କହିବି କି ସେ ସମାଜ ଆମେ ସମ୍ମାନ, ଆମର right to dignity, right to life ଆମେ ଯେତେବେଳେ କହୁଛୁ, ଏଇଟା ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେସନ ନ କରି ଯେମିତି ଗୋଟେ ସୁନ୍ଦର ସମାନରେ ସମାଜକୁ ଆମେ ତିଆରି କରିପାରିବା, ତା ଉପରେ ବେଶୀ ଡିବେଟ୍ କରିବା ଦରକାର ଅଛି। ଆମେ କହିବା ୟାର ଭୁଲ, ତାର ଭୁଲ, ଆ ଅପେକ୍ଷା ଆପୋଷ ବୁଝାମଣାରେ ଯଦି ହେଇପାରିବ, ଏଇଟା ସବୁଠୁ ବଡ଼ ଭଲ ପଦକ୍ଷେପ ହେଇପାରିବ ବିଭୁ।
ଶ୍ରୀଯୁକ୍ତ ବ୍ରହ୍ମକେଶ।